ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ମହୋତ୍ସବର ଡେ 3। ତ ଆଜି ଆମେ ମୋ ବଡ଼ ଭଉଣୀ, ମାନେ ମଝିଆ ଭଉଣୀ, ସାନ ଭଉଣୀ ଆଉ ମୋ ଝିଆରୀ ପୁତୁରା ଆଉ ଭାଉଜ, ଖୁଡ଼ି ସମସ୍ତେ ମିଶିକି ଯିବୁ। ମାନେ ଅଲିଉଡ଼ ବଲିଉଡ଼ର ମାନେ ହିରୋ ହିରୋଇନ୍ ଆସୁଛନ୍ତି, କିନ୍ତୁ ମୁଁ ସେଇଟା ଦେଖିପାରୁନି। ଯେଉଁଦିନ ମାନେ ଆମର 10 ଦିନ ପଡ଼ିବ ମହୋତ୍ସବ, 10 ଦିନ ଭିତରେ ଯେଉଁଦିନ ମୁଁ ନିଜେ ଦେଖିବି, ସେଇଦିନ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ତ ଏବେ ତ ଦେଖିପାରୁନି ମୁଁ, ମାନେ ଯାଇକି ଜଲ୍ଦି ପଳେଇ ଆସୁଛି ସେଥିପାଇଁକା। ତ ଆଜି ଚାଲନ୍ତୁ ଯିବା, ସେଠି ଦେଖାହେବା। ଆଉ ଚାଲ। ଇଏ ହେଉଛି ମୋ ମଝିଆ ଭଉଣୀ, ୟାକୁ ତ କାଲି ବ୍ଲଗ୍ରେ ଦେଖିଥିଲେ। ଆଉ ଇଏ ତ ଝିଆରୀ। ଆମେ ଯାଉଛୁ ମହୋତ୍ସବ ଟିକେ, ଆଉ ଭାଉଜ ଖୁଡ଼ିଙ୍କୁ ମୁଁ ମହୋତ୍ସବଟେ ଦେଖେଇବି ଆପଣମାନଙ୍କୁ। ଆଉ ଚାଲ ଯିବା। ହେଉଛନ୍ତି ମୋ ଖୁଡ଼ି। ଖୁଡ଼ି, ଟିକେ ହାଇ କରିଦେଲା। ଖୁଡ଼ି ଆସୁଛନ୍ତି। ମାନେ ବହୁତ ଜାମ୍ ଅଛି ଗାଡ଼ି। ଇଏ ମଝିଆଣୀ ଭଉଣୀର ଦୁଇଟା ଝିଅ, ସାନ ନାନାର ଇଏ ପୁଅ, ଇଏ ବଡ଼ ଭଉଣୀର ଝିଅ। ଆମେ ସବୁ ଗ୍ରୁପ୍ ହେଇକି ଯାଉଛୁ। ହାଇ। ତ ଏଣ୍ଟ୍ରି ଜାଣିଥିବେ।
ମାତ୍ର 150 ଟଙ୍କାରେ ସକ୍ସ ତିନି ପେୟାରକୁ।
ମାଗ ମାଗ, କଣ ଆଣିବୁ?
ବହୁତ ସେଥିପାଇଁ ଟିକେ ଏମିତି ପଚାରି କହୁଛି, ଥଣ୍ଡା ଥଣ୍ଡା ପାଗ ହେଇଛି। ଆଜି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଓଡ଼ିଆ ସିନେମା ଜଗତରୁ କିଏ ଆସୁଛନ୍ତି କହିଥିଲି, ଆପଣମାନଙ୍କର ମନେ ଅଛି? ଅଛି? ଆଚ୍ଛା, ଲେଡିଜ୍ ମାନଙ୍କ ବାକି ଥିଲା, ଜେଣ୍ଟସ୍ ଡେଲି ଏଇ ସମୟରେ ବସି ସିରିଏଲ ଦେଖୁଥିବେ, ସିନେମା ଦେଖୁଥିବେ। ତେବେ ଚାଲନ୍ତୁ, ଆପଣମାନଙ୍କ ମନରେ ଥିବା ସେଇ କୌତୂହଳ, କ୍ୟୁରିଓସିଟିକୁ ଆଉ ଟିକେ ଆମେ ଆଗକୁ ନେଇଯିବୁ ଆଣ୍ଡ ସମସ୍ତଙ୍କୁ ଅନୁରୋଧ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କମ୍ପିଟିସନ୍ କରିଦେବା। ଓକେ, ଠିକ୍ ଅଛି। ଏପଟ ସାଇଡ୍ ହେଲା ଗୀତାଙ୍କର, because of your left, ଆଉ ଏପଟ ସାଇଡ୍ ଯେତିକି ଅଡ଼ିଏନ୍ସ ରହିଲେ ଏସବୁ ମୋ ସାଇଡ୍। ଗୀତା, ଓକେ, ମୋ ନାଁ ଭୁଲି ଯାଇଥିବ, କାରଣ କିଏ ଘରକୁ ନେଇକି ଯିବ, ଆଉ ପିଲାକୁ ପଳେଇ ଆସିବେ। ତ ଆମେ ବର୍ତ୍ତମାନ ଗୀତାକୁ ଡାକିବା ପାଇଁ ଚାହୁଁଛୁ। ତାଙ୍କର ନାଁ, ତାଙ୍କ ପରିଚୟ। ଏବେ କେତେ ସୁନ୍ଦର ଆମର ସବୁ ଅଡ଼ିଏନ୍ସ ଅଛନ୍ତି, ଏଇଆ କୁହନ୍ତି ଆମେ।
ଆଜି ହେଉଛି ଥାର୍ଡ଼ ଦିନ। ତ ଥାର୍ଡ଼ ଦିନରେ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲେ ପୂର୍ଣ୍ଣମ ମ୍ୟାମ୍।
Raise your mobile and on your flashlight. ଯେଉଁମାନେ ଆମେ ସମସ୍ତେ ସମସ୍ତଙ୍କର ତାଳିକୁ ଶୁଭିବା ଦରକାର ମତେ।
ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ଟାଇମ୍ ଆସିକି ହେଲାଣି 9:30। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।